ହଁ, ପ୍ରଣାମ, ଭଗବାନ ମଙ୍ଗଳ କରନ୍ତୁ।
କୋଉଠି ଅଛ, ଘରେ ନା ବାହାରେ?
ନାଇଁ, ଘରେ ଅଛି। କଣ ହେଲା କହୁନୁ?
କଣ ଆଉ ହବ, ତମେ ଟିକେ ତମ ଝିଅକୁ ବୁଝା।
କଣ ହେଇଛି କି?
ମାସେ ହେଲା ଆମ ଘରେ ପୁରା ଟେନସନ।
କଣ ହେଇଛି କହୁନୁ?
ହଉ ଶୁଣ, ମାମାକୁ କହିବନି। ତମେ ତ ଜାଣିଛ ବାବା ଟିକେ ଆଇଁଷ ଲୋଭି, ମୋର ବି ଆଇଁଷ ପ୍ରିୟ, କିନ୍ତୁ ପ୍ରୋବ୍ଲେମ ହଉଛି ମାମା ତାହେଲେ ବର୍ଷକୁ 300 ଦିନ ପୂଜା।
ସେ କାହା ପାଇଁ ପୂଜା କରୁଛି ଯେ?
ତମରି ପାଇଁ ପୂଜା କରୁଛି ଯେ, ଆମେ କଣ ତାକୁ ମନା କରୁଛୁ? ତୁ ତୋର ପୂଜା କରେ, ଆମକୁ ଟିକେ ଆମ ପେଟ ପୂଜିବାକୁ ଦେ। କଥା ନାଇଁ, ସାଧା ଆଡା ଖାଲି କରିଦେଇକି ଥୋଇଦଉଛି। ଅବଶ୍ୟ ଦି ଚାରିଟା ଆଇଟମ କରୁଛି, ହେଲେ ଖାଲି ସାଧା ଆଡା କିଏ ଖାଇବ କହିଲ? ତମେ ବିଶ୍ୱାସ କରିବନି ଅଜା, ସାଧା ଖାଇ ଖାଇ ଝିଅ ପୁରା ସାଧା କରିଦେଲାଣି।
କାଇଁ, ତମେ କିଣିକି ଆଣିକି ଦଉନା, ସେ କରିକି ଦବ।
ଆ ମାମା ଘରେ ପା ଆଇଁଷ ପୁଡେଇ ଦଉନି।
ଆଇଁଷଟା ଦେହ ପାଇଁ ଭଲ ନୁହଁ, ତେଣୁ ଆଇଁଷ ନ ଖାଇଲେ ଭଲ।
ଭଲ କଣ ଯେ, ଆଇଁଷ ନହେଲେ ବା ଗୁଣ୍ଡ ଯାଉନି।
ମୁଁ ତାହେଲେ ମୋ ଝିଅକୁ ନେଇଯାଉଛି, ତମେ ତମର ଆଇଁଷ କରିକି ଖା।
ଓହୋ ଅଜା, ତମେ କି କଥା କହୁଛ କହିଲ? ତମେ କଣ ଏଇଆ ବୁଝିଲ? ତମେ ମାମାଙ୍କୁ ନେଇକି କଣ ଆମ ଘର ଅଚଳ କରିବ? ତମେ ମାମାଙ୍କୁ ନେଇଗଲେ ମୁଁ କେମିତି ଖାଇବି, କେମିତି ଶୋଇବି କହିଲ? ତାପରେ ଗୋଡ ହାତ ନ ପକେଇଲେ ମଧ୍ୟ ନିଦ ହବନି ଜମାରୁ। ତମେ ଟିକେ ତାକୁ ବୁଝେଇବ ନା ଆଉ। ଝିଅ, ଏକାଥରକେ ତୁ ଆଇଁଷ ବନ୍ଦ କରନା, ତାକୁ ଟିକେ ମଝିରେ ମଝିରେ ଆଇଁଷ କରିକି ଦବୁ ନା।
ତୋ ମାମା କଣ କରୁଛି?
ମୋର ମେଞ୍ଚାଇ ଖଣ୍ଡେ ପ୍ୟାଣ୍ଟ ସାର୍ଟ ଥିଲା ତ ମଇଳା ହେଇକି, ତାକୁ ସଫା କରୁଛି।
ହଉ, ତମ ଘର ସମସ୍ୟା ତମେ ସମାଧାନ କର, ମୁଁ ରହୁଛି।
ଅଜା, ଶୁଣ ଶୁଣ, ଆମ ଘର ଆଡେ ଟିକେ ଆସୁନା।
ହଉ, ଯିବା ଯିବା।
ହଁ, ଶୁଣ ଶୁଣ କଥା, ଯଦି ଭଲ ନଈ ମାଛ ମିଳିବ କେଜିଟା ଧରିକି ଆସିବ। ତମେ ଆଇଲେ ବାଧ୍ୟ ହେଇକି ମାମା କରିବ, ଆଉ ମନା କରିବନି। ଯଦି ମୋ ଭିଡିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ କରିବେ ଆଉ ସେୟାର ଏତେ କରନ୍ତୁ ଯେ ଆଇଁଷ ନା ଶୁଣିଲେ ଲୋକ ଡରିବେ।